ଏ ଆକ୍ସିଡେଣ୍ଟ ପାଇଁ କେବଳ ରେଳବାଇ ଦାୟୀ। ଏ ଆକ୍ସିଡେଣ୍ଟରେ ଯେଉଁ ସାହାଯ୍ୟ କରିଛନ୍ତି ବାଲେଶ୍ୱରବାସୀ, ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାଁ ରହିବ। ବାଲେଶ୍ୱର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର ସମସ୍ତେ ଏକ ହେଇ ପେସେଣ୍ଟକୁ କାଢ଼ିବା, ଡାକ୍ତରଖାନାରେ ପହଞ୍ଚେଇବା, ଆମ୍ବୁଲାନ୍ସ ପହଞ୍ଚେଇବା, ମେଡ଼ିସିନ ଯୋଗାଇବା, ଖାଦ୍ୟ ଯୋଗାଇବା, ବ୍ଲଡ଼ ଦରକାର ପଡ଼ିଲା ଡାକରା ଦେଲେ ଲାଇନ୍ ହେଇ ବାଲେଶ୍ୱରବାସୀ ବ୍ଲଡ଼ ଦେଇଛନ୍ତି, ସବୁ ହସ୍ପିଟାଲରେ ପହଞ୍ଚେଇଛନ୍ତି, ସରକାର କରିଛନ୍ତି। ଓଡ଼ିଶାରେ ଏଭଳି ଘଟଣା କେବେ ଘଟିନଥିଲା। This is first time ଏତେ ବଡ଼ ଦୁର୍ଘଟଣା। ଗୋଟେ ସିଗ୍ନାଲ ପାଇଁ କରମଣ୍ଡଳ ଏକ୍ସପ୍ରେସ୍ ଗୋଟା ଗୁଡ୍ସ ଟ୍ରେନରେ ଧକ୍କା ହେବା ଦ୍ୱାରା ସରକାର କହୁଛି 245 ମଲେଣି, ମୋ ମତରେ ବୋଧେ 500, 400, 500 ଭଳିଆ ଟପିଲାଣି। ସରକାର କହୁଛନ୍ତି 1000 ଇଞ୍ଜୋର୍ଡ, ମୋ ମତରେ 2000, 3000 ଇଞ୍ଜୋର୍ଡ, ସିରିୟସ୍ 200 ଉପରେ। ମୁଁ ଏଇନା କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ଯୋଡ଼େ ପେସେଣ୍ଟକୁ ଦେଖିକି ଆସିଲି, ଭଲ ଅଛନ୍ତି। କଟକ ଯାଇନି, ମୁଁ ଏଇନା ବାହାରୁଛି ବାଲେଶ୍ୱର। ମୋ ସେ କାଲି ରାତିରୁ ଯାଆନ୍ତାଣି। ଆମ ଏରିଆରେ ନବୀନ ବାବୁ, ଆମର ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ପାଣ୍ଡିଆନଜୀ, କାହିଁ ଏମିତି ଆମକୁ ତମେ କାଙ୍ଗାଳ କରୁଛ? ତିରିମଲ ବୋଲି ଗୋଟେ ଗାଁ, ଗୋଟେ ମହିଳା ଗୋଷ୍ଠୀକି ଦିଆହେଇଥିଲା ଜମି, ସେମାନେ ଫସଲ କରି ଖାଉଥିଲେ। ତମେ ଇଡକୋକୁ ଯାଇଥିଲ, ଆଜି ତାକୁ ଯାଇଥିଲ ଘେରାଉ କରିବା ପାଇଁ, ଆମେ ବିରୋଧ କରିକିରି ଆସିଲୁ। ତମେ ଗିରିଙ୍ଗାପୁଟରେ ଜବରଦଖଲ କରୁଛ, ତମେ ଛତାବରରେ ଜବରଦଖଲ କରୁଛ, ବରୁଣେଇରେ ଜବରଦଖଲ କରୁଛ, ବଡ଼ କଷ୍ଟ ହେଉଛି। ଆଜି ସେ ତିରିମଲ ପାଇଁ ମୁଁ ଯାଇପାରିଲିନି, ମୁଁ ରାତାରାତି ଯିବା କଥା। ମୁଁ ଏଇନା ବାହାରିଛି ବାଲେଶ୍ୱର। ସେଠି ଯେତିକି ସଂଗ୍ରହ ମୁଁ କଲି, ହାରାହାରି 300 ପାଖ, ସରକାର କହୁନ୍ 245, ମୁଁ ଭାବୁଛି 500 ଭଳିଆ ମରିଛନ୍ତି।
କୋଉଠି ତ୍ରୁଟି ରହିଲା?
ତ୍ରୁଟି ରହିଲା କେବଳ ସିଗ୍ନାଲ। ସେ ସିଗ୍ନାଲ ସିଷ୍ଟମକୁ ଉଠେଇ TCAS ଯଦି ବ୍ୟବସ୍ଥା ଗ୍ରହଣ କରାଯିବ, ତା ଆକ୍ସିଡେଣ୍ଟ ହେବନି। ବିଦେଶ ମାନଙ୍କରେ ହେଇଛି ଏ ସିଗ୍ନାଲ ଓଲ୍ଡ ସିଷ୍ଟମ ସବୁର ପରିବର୍ତ୍ତନ। ପ୍ରଥମେ ଆଗେ ଟ୍ରେନ୍ ଚାଲୁଥିଲା ଲୋକ ସେଡ୍ କୋଇଲାରେ, ତାପରେ ହେଲା ଡିଜେଲ ସେଡ୍, ଡିଜେଲରେ ଚାଲିଲା, ତାପରେ ଇଲେକ୍ଟ୍ରିକ୍ ସେଡ୍। ଏ ଇଲେକ୍ଟ୍ରିକ୍ ସେଡ୍ର ଯଦି ମୋଡ଼ିଫିକେସନ୍ ହେବ, ଯେଉଁଟା କହିଲେ TCAS system ହେଇଯିବ, ସିଗ୍ନାଲ ସିଷ୍ଟମ, ଆଉ କୌଣସି ଆକ୍ସିଡେଣ୍ଟ ହେବନି। ରେଲୱେ 10 ଲକ୍ଷ ଘୋଷଣା କରିଛି ମୃତ୍ୟୁବାଲା ଯେଉଁମାନଙ୍କର ମୃତ୍ୟୁ ହୋଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 4 ଲକ୍ଷ କରିଛି। ନବୀନ ବାବୁ ଯାଇଛ ତମେ ଦେଖିବା ପାଇଁ, ସମସ୍ତେ ଲାଗିଛନ୍ତି, ଡାକ୍ତରମାନେ ଲାଗିଛନ୍ତି, ସୋସିଆଲ ୱାର୍କର ଲାଗିଛନ୍ତି, ସବୁ ଦଳ ଲୋକ ଲାଗିଛନ୍ତି। ଆମର ଚେଲା କୁମାର, ଆମର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଟିମ୍ ଏବଂ ନିରଞ୍ଜନ ପଟ୍ଟନାୟକ ତା ପୁଅ ସୂର୍ୟା ପଟ୍ଟନାୟକ ନେତୃତ୍ୱରେ ମେଡ଼ିସିନ, ଖାଦ୍ୟ ବଣ୍ଟା ଚାଲିଛି, ସିଫ୍ଟିଂ ଚାଲିଛି, ରୋଗୀ ଚିକିତ୍ସା ଚାଲିଛି। ଆମ କଂଗ୍ରେସ ଲୋକ ନନ୍ଦା କାମ କରୁଛନ୍ତି, ବିଜେଡ଼ି ବାଲା ବି କରୁଛନ୍ତି, ବିଜେପି ବାଲା କରୁଛନ୍ତି, ଅନ୍ୟମାନେ କରୁଛନ୍ତି। ମାନବିକତା ଦୃଷ୍ଟିରୁ ବାଲେଶ୍ୱରବାସୀ ଯାହା ଦେଖେଇଛନ୍ତି, ରୋଗୀଙ୍କି କାଢ଼ିବା, ରୋଗୀକି ନେଇ ଟ୍ରିଟମେଣ୍ଟ କରିବା, ଶବ କାଢ଼ିବା, ସବୁକୁ ନେବା, ଟ୍ରିଟମେଣ୍ଟ କରେଇବା, ଖାଦ୍ୟ ଯୋଗାଇବା, ମେଡ଼ିସିନ ଯୋଗାଇବା, ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଭାରତ ସରକାର, ରେଲୱେ ତୁରନ୍ତ ପଦକ୍ଷେପ ନିଅ। କ'ଣ ପାଇଁ ଆକ୍ସିଡେଣ୍ଟ ହେଲା? କାହିଁ ସିଗ୍ନାଲ ଆକ୍ସିଡେଣ୍ଟ ହେଲା? କାହିଁକି ତମେ TCS system ନ କରିବ? କ'ଣ ପାଇଁ ନ କରିବ? ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆ ନିବେଦନ କର। ହାରାହାରି 300ରୁ 400 ସିରିୟସ୍ ଇଞ୍ଜୋର୍ଡ, ସେମାନେ କେମିତି ବଞ୍ଚିବେ? ସରକାର, ଭାରତ ସରକାର, ଓଡ଼ିଶା ସରକାର, ଆମ ସୋସିଆଲ ୱାର୍କର ଲାଗିଛନ୍ତି, ଦଳ ଲୋକ ଲାଗିଛନ୍ତି, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି।